ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ସରସ୍ବତୀ ପୂଜା। ସରସ୍ବତୀ ପୂଜାକୁ ମାନେ ତା ବାବା ବି, ମାନେ ମୋ ଯା ଦେଢ଼ଶୁର, ତାଙ୍କର ଆନିଭର୍ସରୀ, ଇଆଡ଼େ ଡାଡି ମମିଙ୍କର ଆନିଭର୍ସରୀ। ତ ଦିଦିଟା ଆଜି ଆନିଭର୍ସରୀ ସହିତ ସରସ୍ବତୀ ପୂଜା ବି ଅଛି। ଇଏ ତ ସକାଳୁ ଖେଳିବାକୁ ପଳେଇଛନ୍ତି, ତାଙ୍କର ଆଜି ଫାଇନାଲ୍ ମ୍ୟାଚ୍ ଅଛି। ଆଉ ମ୍ୟାଡ଼ାମ୍ ଏବେ ସ୍କୁଲ ଯିବେ, ତାକୁ ଏବେ ରେଡ଼ି କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ସରସ୍ବତୀ ପୂଜା ସ୍ପେଶାଲ ଟିକେ ଅନେଇଦେଲୁ, ହାଇ କରିଦେଲୁ। ଯା, ଯାଉଛନ୍ତି ସ୍କୁଲ, ଜେଜେ ସାଙ୍ଗରେ ଯିବେ। ବାଟରେ ଗଲାବେଳକୁ ଭୋଗ ନେଇକି ଯିବେ। ଯା, ହଁ ଯା, ଭୋଗ ନେଇକି ଯିବୁ, ପେନସିଲ୍ ନେଇକି ଯିବୁ, ହେଲା? ତାକୁ କିଣିଦେବି, ଯା, ଜଲ୍ଦି ଯା।
ଝିଅ ସ୍କୁଲ ଗଲା ପରେ, ବାବାଙ୍କୁ ବ୍ରେକଫାଷ୍ଟ ଦେଇ ସାରିଲା ପରେ ମୁଁ ବି ବାହାରି ଯାଇଥିଲି ତା ସ୍କୁଲକୁ। ସେଠି ପୁଷ୍ପାଞ୍ଜଳି ଦେବି ଆଉ ଝିଅକୁ ନେଇକି ଆସିବି। ବାଡ଼ା, ଜୋରେ ବାଡ଼ା। ଆସ, ଯିବା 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 ଯିବା। ବାଇ କହିଦିଅ ସାଙ୍ଗମାନେ, ବାଇ କହିଦିଅ, ଯିବା, ମାମୁଁ ଘରକୁ ଯିବାର ଅଛି। ଗୋଟେ ପିଲା ଜିତିଛି, ଗୋଟେ ପିଲା ହାରିଛି। କେମିତି ଲାଗିଲା ହାରିକି? ଏଇ ଟ୍ରଫିଟା କୋଉଥିପାଇଁ?
Man of the series.
ଆଉ ତମ ଟ୍ରଫି କୁଆଡ଼େ ଗଲା?
କିନ୍ତୁ ମତେ ଆଉଟ୍ କରିଛି, ତାଙ୍କୁ ମ୍ୟାଚ୍ ଜିତେଇଛି।
ହଁ, ଆମେ ଏବେ ଯାଉଛୁ ଘରକୁ। ଆଜି ସରସ୍ବତୀ ପୂଜାକୁ ମୋ ଡାଡି ମମିଙ୍କର ଆନିଭର୍ସରୀ ଆଉ ଭାଇ ଓ ଲାଲ ଦିଦିଙ୍କର ଆନିଭର୍ସରୀ। ତ ଚାଲ, ଯାଉଛି ଏବେ ଆମ ଘରକୁ। ଫାର୍ଷ୍ଟ ଟାଇମ୍ ଗୋଟେ କଳସ ଯାତ୍ରାରେ ଯିବି। ଡାଡି ମମି ଜବରଦସ୍ତି ରଖିଛନ୍ତି, କହୁଛନ୍ତି ନାଇଁ, ତୁ ଆଜି ଯିବୁ। ତ ମୁଁ ଯିବି କଳସ ଯାତ୍ରାରେ। ବିନା ପିଆଜ ରସୁଣ ସକାଳୁ ଖାଇଛି। ତ ଚାଲ, ବାପା ଯାଇ ଛାଡ଼ି ଦେଇକି ଆସିବେ, ରାତିରେ ଯିବେ ଆମକୁ ଆଣିବାକୁ। ଗଲୁଣି ମାମୁଁ ଘରେ। ସମସ୍ତଙ୍କ ପାଇଁ ଏଇ ଶାଢ଼ୀ ହେଇଛି। ମୋ ଶାଢ଼ୀଟା ପିନ୍ଧି ସାରିଲିଣି, ୟେଲୋ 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 ୟେଲୋ। ଯାଉଛି ମନ୍ଦିରକୁ। ଏଇ ମୋ ପିଇସି ନାନୀ ଆସିଲେ ତାଙ୍କୁ ଏଇଠି।
ମୁଁ ଆସିଲା ବେଳକୁ ମମି ବାହାରି ଯାଇଥିଲେ ମନ୍ଦିର, ତ ସେଥିପାଇଁ ମୁଁ ପିଇସି ନାନୀଙ୍କୁ ୱେଟ୍ କରିଥିଲି। ତ ସେ ଆସିଲେ ଆମେ ଦୁଇ ଜଣ ମିଶିକି ଯିବୁ। ତ ଫାଇନାଲି ସେ ଆସିଗଲେ, ଆମେ ଦୁଇ ଜଣ ମିଶିକି ଯାଉଛୁ। ଝିଅକୁ ଛାଡ଼ି ଦେଇଛି ଘରେ, ଖରାରେ ତାକୁ କୁଆଡ଼େ ନେଇକି ଯିବି? ତ ଘରେ ଯେହେତୁ ନିକି, କାହ୍ନା ସମସ୍ତେ ଅଛନ୍ତି, ସେଥିପାଇଁ ତାକୁ ଘରେ ଛାଡ଼ି ଦେଇଥିଲି। ମନ୍ଦିର ଯାଇ ପହଞ୍ଚି ଯାଇଥିଲି। ଆମର 9 ଦିନ ଯାକ ପ୍ରବଚନ ହୁଏ, ଲାଷ୍ଟ ଡେ ଏମିତି କଳସ ଯାତ୍ରା ହୁଏ। ମାମା କହିଲେ କି ତୁ ବି ଆସେ, କଳସ ଯାତ୍ରାରେ ଯିବୁ। ତ ମୁଁ ଆଉ ମନା କରିପାରିଲିନି। ତ କାଲି ରାତିରେ ଯେମିତି ଶୁଣିଲି, ପଳେଇ ଆସିଥିଲି ଆଜି ଝିଅକୁ ସ୍କୁଲରୁ ନେଇକି ଡାଇରେକ୍ଟ। ତ ସରସ୍ବତୀ ପୂଜାରେ ଯେହେତୁ ଆମ ମନ୍ଦିର ପ୍ରତିଷ୍ଠା ହେଇଥିଲା, ତ ସରସ୍ବତୀ ପୂଜାରେ ହିଁ ଆମର ପୂର୍ଣ୍ଣାହୁତି ହୁଏ। କିନ୍ତୁ ଗଲା ବର୍ଷ ଠାରୁ ଆରମ୍ଭ ହେଇଯାଇଛି, ସରସ୍ବତୀ ପୂଜାର ବାସି ମାନେ ନେକ୍ସଟ ଡେ ହିଁ ପୂର୍ଣ୍ଣାହୁତି ହେବ। ତ ସେଥିପାଇଁ ଆଜି ହେଉଛି କଳସ ଯାତ୍ରା। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି କଳସ ଯାତ୍ରାରେ। ଆଉ ଏବେ 12ଟାରେ ଷ୍ଟାର୍ଟ ହେଇଥାନ୍ତା, ଷ୍ଟାର୍ଟ ହଉ ହଉ 1:30 ହେଇଗଲାଣି। ଖରା ବି ପ୍ରବଳ। ତ ଆମର କଳସ ଯାତ୍ରା ଷ୍ଟାର୍ଟ ବି ହେଇଗଲାଣି। ଡାଡି ଏ ଭିଡ଼ିଓଟା କରିଥିଲେ। ତ ଚାଲନ୍ତୁ ଦେଖିବା ଆମେ କଳସ ଯାତ୍ରା କେମିତି କ'ଣ ଯାଉଛୁ।
କଣ ଖାଇଛୁ? ପିଠା ଖାଇଥିଲୁ? ପିଠା ଖାଇଥିଲୁ? ଖାଇବୁ ଏବେ। କଳସ ବୁଡ଼େଇକି ଆଣି ଥୋଇ ସାରିଲୁଣି।
ନିଜ ଜାଗାରେ
ଓ, ଆକୁ ଏତେ ଭାତ କିଏ ଦେଲା? ଭାତ, ଡାଲମା, ଦହି ବାଇଗଣ, ଖଟା ଆଉ ଶାଗ ମୁଗ।
ଭଲ ଲାଗୁଛି।
ମନ୍ଦିରରୁ ଖାଇ ପିଇ ଆସିକି ପହଞ୍ଚିଲା ବେଳକୁ ଆମର କୁନି ନନା ପଳେଇ ଆସିଛନ୍ତି, ସରସ୍ବତୀ ପୂଜା କରିବେ।
ସିଆଡ଼ୁ ଆସିକି ଶୋଇପଡ଼ିଥିଲି ମୁଁ, ଆଉ ସାନ ମାଉସୀ ଆସିକି ତାଙ୍କର କେକ୍ ନେଇକି ଆସିଛନ୍ତି। ସାନ ମାଉସୀ କଥା କହିନଥିଲି। ସାନ ମାଉସୀ ଗୋଟେ ନ୍ୟୁ ଜବ୍ ପାଇଛନ୍ତି, ଯେହେତୁ ଅଫିସ୍ ଜଏନ୍ କରିଛନ୍ତି ଆଉ ଅଫିସରୁ ଆସିଛନ୍ତି। ଆସିଲା ବେଳେ ଡାଡି ମମିଙ୍କ ପାଇଁ ଆନିଭର୍ସରୀ କେକ୍ ନେଇକି ଆସିଛନ୍ତି। ଏଇ, ତୁ କ'ଣ ଏ ଡ୍ରେସ୍ ପିନ୍ଧୁ? ତୁ ବି ଡ୍ରେସ୍ ଚେଞ୍ଜ କର। ଗୁନୁ, ଏ ଗୁନୁ, ତୁ ଡ୍ରେସ୍ ଚେଞ୍ଜ କର। ପାପା ବି ଆସିଗଲେଣି। ଏ କାନ୍ନା, ଯା ଡ୍ରେସ୍ ଚେଞ୍ଜ କର, ମମି କହିଲା। ଆଉ ସାନ ମାଉସୀ ଘରୁ ପଡ଼ା ଦେଖ, ଡର ହଉଛି ସମସ୍ତଙ୍କୁ। ଅଜା ଘରେ ରେଡି ହେଲେଣି। ଜିଜୁ, କଣ କୁକୁର?
ସମସ୍ତେ ରେଡ଼ି ହେଇସାରିଲେଣି, କେକ୍ କଟା ହେବ। ଡେଲିଭରି ବୟ ଆଣି ପିଜା ବି ଦେଇସାରିଲାଣି।
Happy anniversary, Dad, Mom. Wow!
ଭଉଣୀ ତ, ଭଉଣୀ ତ।
କ'ଣ ହଉଛନ୍ତି ଲୋ? ଲାଷ୍ଟକୁ ଦେଖ ରୂପଟା।
ଡାଡି ମାମାଙ୍କର ଆନିଭର୍ସରୀ ସେଲିବ୍ରେସନ୍ କରିକି ଆମେ ଏବେ ଘରକୁ ବାହାରିଲୁଣି। ରାତି ଆସିକି 10ଟା ବାଜିଗଲାଣି। ତ ଏମିତି ଥିଲା ସେଦିନର ବ୍ଲଗ୍। ଭିଡ଼ିଓଟି ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଟାଟା, ବାଏ।